ସୁନେନା, ସୁନେନା।
ଚୌଧୁରୀ ବାବୁ, ଶେଷରେ ତମେ ଆଙ୍କର ମିଛ କଥାରେ ମତେ ଭୁଲ ବୁଝିଲ। ହଁ, ତମେ କାହିଁକି ମୋ କଥାକୁ ବିଶ୍ୱାସ କରିବ? ତମେ ତ ଏବେ ଏମାନଙ୍କୁ ସାଥ ଦବ ନା।
ଆରେ ନାଇଁ ବୁଲବୁଲ ଦେବୀ।
ବାସ୍ ଚୌଧୁରୀ ବାବୁ, ତମକୁ ଆଉ ବୁଝିବାରେ ମୋର ବାକି ନାହିଁ। ତମ ସହିତ ଏତେ ବର୍ଷ ସଂସାର କଲା ପରେ ମୁଁ ତମକୁ ଠିକ ସେ ଚିହ୍ନି ସାରିଛି। ଆଜି ଯଦି ମୋ ପୁଅ ମୋର ସାଥ ଦେଇନଥାନ୍ତା, ତାହେଲେ ଆଜି ଏ ଘରେ ମୋର କୌଣସି ଅସ୍ତିତ୍ୱ ନଥାନ୍ତା। କିନ୍ତୁ ମୁଁ ପୁରା ସିଓର, ଏ ସବୁର ମାଷ୍ଟର ମାଇଣ୍ଡ ହେଉଛି ଏମାନଙ୍କ ଭିତରୁ କେହି ଜଣେ। କିଏ ମାନୁ କି ନ ମାନୁ, କିନ୍ତୁ ଏବେ ମୁଁ ଯାଇକି ଏମାନଙ୍କର ରୁମ୍ ଚେକ୍ କରିବି। ମୋର ବିଶ୍ୱାସ, ଏମାନଙ୍କ ବିରୁଦ୍ଧରେ ନିଶ୍ଚୟ କିଛି ନା କିଛି ପ୍ରୁଫ୍ ମିଳିଯିବ।
ବୁଲବୁଲ ଦେବୀ, ବୁଲବୁଲ ଦେବୀ, ତମେ ଯାହା କରୁଛ କିଛି ଠିକ କରୁନ।
ଆରାମରେ ମମ୍ମି, ଆରାମରେ ଖୋଜ।
ସୁନୈନା, ପ୍ରିୟା, ତମେ ଦି ଜଣ ଠିଆ ହେଇକି ମୋ ମୁହଁକୁ କଣ ଦେଖୁଛ? ଯାଅ ଖୋଜ ଚାରିଆଡେ।
ସେ କେମିକାଲ ଜାର ଆଉ ବିବେକର ଯୋଉ ପୋଷ୍ଟର ଆମେ ଜଳେଇଥିଲେ, ସେସବୁ କୋଉଠି ରଖିଛୁ?
ମୁଁ ସେ ପୋଷ୍ଟରକୁ ଟୁକୁଡ଼ା ଟୁକୁଡ଼ା କରିକି ଗୋଟେ ଜାଗାକୁ ଫୋପାଡ଼ି ଦେଇଥିଲି। ଆଉ ସେ ଯେଉଁ କେମିକାଲ ବୋଟଲ, ମୁଁ ତାକୁ ଗୋଟେ ବ୍ୟାଗରେ ପ୍ୟାକ୍ କରିକି ବେଡ୍ ପଛପଟରେ ରଖିଦେଇଛି।
ବୁଲବୁଲ ଦେବୀ, ମୁଁ ତମକୁ କହୁଛି, ଦେବିକା ରୁମରେ ସେମିତି କିଛି ମିଳିବନି। ତମେ ଅଯଥାରେ ଏମାନଙ୍କ ଉପରେ ସନ୍ଦେହ କରୁଛ।
ତମର କିଛି କହିବା ଦରକାର ନାହିଁ, ତମେ ଚୁପଚାପ ହେଇକି ଛିଡ଼ା ହୁଅ। ଏଇଟା ଆମ ଘରେ ପ୍ରଥମ ହୋଲି ନୁହଁ, ବର୍ଷ ବର୍ଷ ଧରି ଆମେ ହୋଲି ପାଳି ଆସୁଛୁ। କାଇଁ ଆଗରୁ ତ କେବେ କିଛି ହେଇନଥିଲା, ତାହେଲେ ଆଜି କାହିଁକି ହେଲା? କାହିଁକି ନା ବାହାର ଶତ୍ରୁ ଯେତେବେଳେ ଘରକୁ ପଶି ଆସନ୍ତି, ସେତେବେଳେ ଘର ଭିତରେ ଅଶାନ୍ତି ହବା ସହିତ ବିଭିନ୍ନ ପ୍ରକାର ବିପଦ ମାଡ଼ି ଆସେ। ଯେବେଠୁ ଏମାନେ ଏ ଘରକୁ ଆସିଛନ୍ତି, କିଛି ନା କିଛି ଅଘଟଣ ଘଟି ଚାଲିଛି, ଆଉ ତମେ ତାଙ୍କୁ ସପୋର୍ଟ କରୁଛ।
ଏ ବ୍ୟାଗ୍ ବେଡ୍ ପଛପଟେ କାହିଁକି ରଖିଥିଲ?
ତୁ ପଚାରୁଛୁ କଣ ସୁନୈନା? ବ୍ୟାଗ ଖୋଲିକି ଦେଖ ଏଥିରେ କଣ ଅଛି।
ଗଲା।
ଦେଖିଲ ତ ସମସ୍ତେ, ଏବେ ପ୍ରମାଣ ମିଳିଗଲା। ଏଥିରେ ନିଶ୍ଚୟ ସେ କେମିକାଲ ଥିବ, ଯୋଉ କେମିକାଲ ଏମାନେ ସେ ବେଲୁନରେ ଭରିଥିଲେ।
ଦେବିକା, କଣ ଏସବୁ?
ମୁଁ କହୁଛି ଏଥିରେ କ'ଣ ଅଛି।
ଦେବା,
ଏଇଟା କୌଣସି କେମିକାଲ ନୁହଁ, ଏଇଟା ହଉଛି ଗଙ୍ଗା ଜଳ। ଆମେ ଆସିଲା ବେଳେ ସାଙ୍ଗରେ ଗଙ୍ଗା ଜଳ ନେଇକି ଆସିଥିଲୁ, କାହିଁକି ନା ଆଉ କିଛି ଦିନ ପରେ ଏଇଟା ମୋର ଆବଶ୍ୟକ ପଡ଼ିବ।
ଦେବା, ତୁ କ'ଣ ପାଗଳ ହେଇଯାଇଛୁ? ଧୈର୍ଯ୍ୟ ଧର ବାବା, ସବୁ କିଛି ଠିକ ହେଇଯିବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତୁ ବିଲକୁଲ ଠିକ ହେଇଯିବୁ। ମୁଁ ତୋର କିଛି ବି ହବାକୁ ଦେବିନି, ମୁଁ ଅଛି ନା ତୋ ସାଥିରେ।
ଥାଉ ମା, ଓଭର ହେଇଯାଉଛି। ମୁଁ ସବୁ କିଛି ମ୍ୟାନେଜ କରିଦେଇଛି। ଏ ପ୍ରମାଣ କାହା ହାତରେ ଲାଗିବା ପୂର୍ବରୁ ମୋତେ ଏହାକୁ ନଷ୍ଟ କରିଦେବାକୁ ହବ। ମୁଁ ଗୋଟେ କାମ କରୁଛି, ଏ କେମିକାଲ ବାହାରେ ଫୋପାଡ଼ିକି ୟା ଜାଗାରେ ମୁଁ ଆଉ କିଛି ରଖିଦେଉଛି, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ତୋ ମନକୁ ଶାନ୍ତି ମିଳିଗଲା ନା ବୁଲବୁଲ? ରୁମ୍ ଚେକ୍ କରିଦେଲୁ? ଆମ ସମସ୍ତଙ୍କୁ ବେଜିତ କରି ତୁ ଏବେ ଖୁସି ଅଛୁ ତ, ନା ଆଉ କିଛି ଭାବୁଛୁ? ଆମକୁ ଏ ଘରୁ ବାହାର କରିବା ପାଇଁ ତୁ ଗୋଟେ ବି ସୁଯୋଗ ହାତ ଛଡ଼ା କରନୁ ନା?
କାଳେ କୋଉଠି ବାଜିଯିବ। ଆଉ ତୁ ଦେଖ ବୁଲବୁଲ, ସତରେ ଥିବା ଲୋକଙ୍କ ଦ୍ୱାରା କେବେ ବି ଭୁଲ ହୁଏନି, କାହିଁକି ନା ଭଗବାନ ତାଙ୍କ ସହିତ ଥାଆନ୍ତି। ଆଉ ଯେଉଁମାନେ ମିଛରେ ଥାଆନ୍ତି, ଭଗବାନ ସବୁବେଳେ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତି। ମୁଁ ଏଠିକି ଭାଗ ମାଗିବାକୁ, ମୋ ହକ୍ ମାଗିବାକୁ ଆସିନି ବୁଲବୁଲ। ମୁଁ ଏଠିକି ଆସିଛି ମୋ ପୁଅର ଶେଷ ଇଚ୍ଛା ପୂରଣ କରିବା ପାଇଁ। କେତେ ଦିନ ଆଉ ବଞ୍ଚିବ ସିଏ? କିନ୍ତୁ ତୁ ମୋ ପୁଅକୁ ଶାନ୍ତିରେ ଟିକେ ରହିବାକୁ ଦଉନୁ। ମୁଁ ତୋତେ ହାତ ଯୋଡ଼ିକି ନେହୁରା ହଉଛି, କିଛି ଦିନ ଆମକୁ ଟିକେ ଖୁସିରେ ରହିବାକୁ ଦେ।
ଥାଉ, ସେ କୁମ୍ଭୀର କାନ୍ଦଣା କାନ୍ଦି ଘର ଲୋକଙ୍କ ମନ ତରଳେଇବାକୁ ଚେଷ୍ଟା କରନି। ତମେ କଣ ଆଉ ତମ ପୁଅ କଣ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ତମମାନଙ୍କୁ ମୁଁ ମିଛରେ ଡାଉଟ୍ କରୁନି, ମୁଁ ସିଓର ତମେ ମାନେ ନିଶ୍ଚୟ ଏ କାମ କରିଛ। ହେଇପାରେ ପ୍ରମାଣ ତମେ କୁଆଡ଼େ ଗାୟବ କରିଦେଇଛ, ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ବୁଲବୁଲ, ସରିଲା ନା? କଥାକୁ ଆଉ କାହିଁ ବଢ଼ଉଛୁ? ଚାଲ ଏବେ।
ମା, ଆପଣ ହୁଏତ ୟାର ଛଳନା ଲୁହରେ ସବୁକିଛି ଭୁଲି ଯାଇପାରନ୍ତି, ହେଲେ ମୁଁ ନୁହଁ। ମୁଁ ଜାଣିଛି ଏମାନେ କୋଉ ସ୍ତର ଯାଏ ଯାଇପାରିବେ। ମୁଁ ନ ଚାହିଁଲେ ବି ମୋ ମନ ବାରମ୍ବାର କହୁଛି ଏ ଷଡ଼ଯନ୍ତ୍ର ପଛରେ ଏଇମାନଙ୍କର ହିଁ ହାତ ଅଛି।
ମା, ଆପଣ ଏଠି ଅଛନ୍ତି ଆଉ ତମେ ବି ଏଠି ଅଛ, ପୁରା ପରିବାର ଏଠି ଅଛନ୍ତି। ଆପଣମାନେ ସମସ୍ତେ ଦେଖିଲେ ନା, ଆମ ରୁମରୁ କୋଉଠୁ କିଛି ବି ମିଳିଲାନି। କିନ୍ତୁ ଏ ବୁଲବୁଲ ମତେ, ମୋ ପୁଅ ବୋହୂଙ୍କୁ ସମସ୍ତଙ୍କ ଆଗରେ ମିଛରେ ବ୍ଲେମ୍ କରୁଛି। ତାକୁ କୁହନ୍ତୁ ସେ ଆମକୁ କ୍ଷମା ମାଗୁ।
କ୍ଷମା ପୁଣି ମୁଁ? ଦିନରେ ସ୍ୱପ୍ନ ଦେଖୁଛ କି? ଭୁଲି ଯାଅ ଦେବିକା, ଆଜି ଯାଏ ଏ ବୁଲବୁଲ କୋଉଠି ମୁଣ୍ଡ ନୁଆଇନି କି କେବେ ନୁଆଇବନି।
ଆଚ୍ଛା, ମୁଁ
ଏ ଟୋକା, ନିଜ ଔକାତରେ ରହ। ଆଜି ମୋ ପୁଅର ଜୀବନ ଯିବାକୁ ବସିଥିଲା, କାଇଁ ସେଥିପାଇଁ ତ କାହା ମନରେ ଦୁଃଖ ନାହିଁ। ଆଉ ମୁଁ ଆସି ୟାଙ୍କ ରୁମ୍ ଚେକ୍ କରିଦେଲି ବୋଲି ବହୁତ ବଡ଼ ପାପ କରିଦେଲି। ଆଉ ଇଏ ମତେ କହୁଛନ୍ତି ମୁଁ ତାଙ୍କୁ କ୍ଷମା ମାଗିବି। No we. ଦରକାର ପଡ଼ିଲେ ମୁଁ ସମସ୍ତଙ୍କ ରୁମକୁ ଯାଇ ଚେକ୍ କରିବି, ମତେ କେହି ବି ଅଟକେଇ ପାରିବେନି।
ତମେ ଶୁଣୁଛ ନା? ଏ ଘରେ କ'ଣ ମୋର ଟିକେ ବି ଇଜ୍ଜତ ନାହିଁ, ମାନ ସମ୍ମାନ କିଛି ନାହିଁ? ବୁଲବୁଲ ସମସ୍ତଙ୍କ ସାମ୍ନାରେ ଆମକୁ ଦୋଷ ଦଉଛି ଆଉ କହିବାରୁ ଡରେଇ ଧମକେଇକି ରଖୁଛି, ଆଗରୁ ଯେମିତି ରଖିଥିଲା। ୟାର କ'ଣ କିଛି ବି ଉପାୟ ନାହିଁ? ମା, ଆପଣ ତ ଏ ଘରର ବଡ଼, ମୋର କ'ଣ ଏ ଘରେ ମୋ ସ୍ୱାମୀଙ୍କ ସହିତ ରହିବାର କିଛି ଅଧିକାର ନାହିଁ?
ବୁଲବୁଲ ଦେବୀ, ଦେବିକା ଠିକ କହୁଛନ୍ତି। କୌଣସି ପ୍ରୁଫ୍ ନଥାଇ ତମେ ଏମିତି କାହାକୁ ଦୋଷ ଦେଇପାରିବନି। ମୁଁ ମାନୁଛି ତମେ ବିବେକ ପାଇଁ ଟେନସନରେ ଥିଲ, ଖାଲି ତମେ ନୁହେଁ ଆମେ ସମସ୍ତେ ଥିଲୁ। କିନ୍ତୁ ତା ମାନେ ଏୟା ନୁହେଁ ଯେ ଆମେ କାହାକୁ ନେଇ କାହାକୁ ଅପମାନିତ କରିବା। ତମକୁ ଏବେ ୟାଙ୍କ ସାମ୍ନାରେ କ୍ଷମା ମାଗିବାକୁ ପଡ଼ିବ।
ମୋ ମମ୍ମି କାହାକୁ ବି କ୍ଷମା ମାଗିବେନି, ଆଉ ତାଙ୍କୁ କେହି ବି ଫୋର୍ସ କରିପାରିବେନି।
ତାଙ୍କୁ ତ କ୍ଷମା ମାଗିବାକୁ ହିଁ ପଡ଼ିବ।
ଏ ଅର୍ଡର ଦବା ପାଇଁ ତୁ କିଏ?
ମୁଁ ଏ ଘରର ବଡ଼ ପୁଅ, ଆଉ ଏ ଘର ଉପରେ ମୋର ପୁରା ଅଧିକାର ଅଛି।
ତୁ ଏ ଘରର କେହି ନୁହଁ। ଏ ଘରେ କେବଳ ଦିଟା ପୁଅ ଅଛନ୍ତି, ବିକାଶ ଚୌଧୁରୀ, ବିବେକ ଚୌଧୁରୀ। ତୁ ଏ ଘରେ କେବଳ ଜଣେ ଗେଷ୍ଟ। ଭଦ୍ରତା ସହିତ ରହ ଆଉ ଶାନ୍ତିରେ ରହ। ଆଉ ଯଦି ତୁ ସେମିତି ରହିପାରିବୁନି, ତାହେଲେ ଆମ ଡୋର ଖୋଲା ଅଛି, ଚାଲିଯା।
ତୋ ମନରେ ଚୌଧୁରୀ ପରିବାରର ପୁଅ ହବାର ବହୁତ ଗର୍ବ ଅଛି ନା? ନିଜ ସମ୍ମାନ ଆଉ ନିଜ ଅଧିକାର ପାଇଁ ପୁରା ଦୁନିଆକୁ ଉଲଟେଇ ଦେବି।
ଏଇ ଦେବା, ତୁ ଭୁଲି ଯାନି ମୁଁ ଏଠି ଠିଆ ହେଇଛି।
କଣ ହେଇଗଲା ସେଠୁ?
ବହୁତ ଅହଙ୍କାର ତ ତୋ ମନରେ ଇଏ ଚୌଧୁରୀ ପରିବାରର ଉତ୍ତରାଧିକାରୀ ହେବା ପାଇଁ। ଗୋଟେ କଥା କାନ ଖୋଲି ଶୁଣି ରଖ, ମୋ ଭାଇ ଉପରକୁ ଟିକେ ବି ଆଞ୍ଚ ଆସିଲେ ମୁଁ ଭୁଲିଯିବି ତୋ ସହିତ ଆମ ପରିବାରର କିଛି ସମ୍ପର୍କ ଅଛି ବୋଲି।
ତମ ଦି ଭାଇଙ୍କ ଭିତରେ ଭଲ ପାଇବା କେତେ ଦିନ ରହୁଛି?
କାଇଁ, ତୋ ଦେହ ସହୁନି କି? ଜଳି ଯାଉଛୁ ଦୁଇ ଭାଇଙ୍କ ଭିତରେ ଭଲ ପାଇବା ଦେଖିକି।
ହଉ ହେଲା, ଦେଖିଲି ଆଉ ଶୁଣିଲି ବି। ଆଉ ଗୋଟେ କଥା ମନେ ରଖ, ଯଦି ସମସ୍ତଙ୍କ ସାମ୍ନାରେ ମୋ ମା ପାଦରେ ତୋ ନାକ ନ ରଗଡ଼ିଛି, ତାହେଲେ ମୋ ନା ଦେବା ଚୌଧୁରୀ ନୁହଁ।
କଣ କହିଲୁ ତୁ? ମୋ ନାକ ରଗଡ଼େଇବୁ? ହଁ, ମୋ ନାକ ରଗଡ଼େଇବୁ ତୁ?
ବିବେକ, ଦେବା,
ଆରେ।
ଏ ଦେବା, କଲର ଛାଡ଼।
ମତେ ନୁହଁ, ତମ ଭାଇକୁ କୁହ।
ବିବେକ, ବିବେକ, ଛାଡ଼ିଦେ ମୋ ଭାଇ। ଆରେ ଏମିତି ଲୋକ ସହ ମୁହଁ ଲଗାନି।
ବିବେକ ବାବୁ, କଲର ଛାଡ଼ି ଦିଅ ପ୍ଲିଜ।
ବିବେକ, ଛାଡ଼ ବିବେକ।
ବିବେକ, ଛାଡ଼ ପା କହୁଛି।
ଛାଡ଼ିଦେ ତାକୁ, ଛାଡ଼ ବାବା। ବିବେକ, ଛାଡ଼ିଦେ ତାକୁ।
ହେ ଭଗବାନ, ଏବେ ପୁଣି କେମିତିକା ପ୍ରଳୟ ଆସିବାକୁ ଯାଉଛି? ଆଗକୁ ଏ ଘରର ପରିସ୍ଥିତି କ'ଣ ହବ?
ଓହୋ, ଇଏ ମୁଣ୍ଡଟା ଭାରି ଜୋର ପେନ୍ ହେଉଛି ବୁଲବୁଲ ଦେବୀ।
ନିଆଁ ଝୁଲକୁ ଅଣ୍ଟିରେ ପୁରେଇଲେ ମୁଣ୍ଡ ତ ବିନ୍ଧିବ ନା। ମତେ ଅନେଇଲେ ମୁଣ୍ଡ ବିନ୍ଧା ଯିବନି, ସେ ଶନି ଗ୍ରହକୁ ଘରୁ ବାହାର କଲେ ଯାଇକି ମୁଣ୍ଡ ବିନ୍ଧା ଯିବ।
ତମେ କ'ଣ କହିବାକୁ ଚାହୁଁଛ ବୁଲବୁଲ ଦେବୀ?
କିଛି ଜାଣିପାରୁନ ନା, ଜାଣି ଶୁଣି ନ ଜାଣିବାରେ ଅଭିନୟ କରୁଛ।
ଦେଖ ବୁଲବୁଲ ଦେବୀ, ମଣିଷ ମାତ୍ରକେ ଭୁଲ ହେଇଥାଏ। ମୁଁ ମାନୁଛି ଦେବା ଆଉ ଦେବିକା ଆଗରୁ ଯୋଉ ଭୁଲ କରିଥିଲେ ସେଥିପାଇଁ ତମେ ତାଙ୍କ ଉପରେ ରାଗିଛ। ତମେ ବି ତ ସେମାନଙ୍କ ସହିତ ବହୁତ ଅନ୍ୟାୟ କରିଥିଲ, କିନ୍ତୁ ସେସବୁ କଥା ଧରିକିରି ଏବେ କିଛି ଲାଭ ନାହିଁ। ଆରେ ଏବେ ଦେବାର ସ୍ୱାସ୍ଥ୍ୟ ବହୁତ ଖରାପ, ତାକୁ ଆମର ସାହାରା ଦରକାର। ଯଦି ଆମେ ସେମାନଙ୍କୁ ଘରୁ ବାହାର କରିଦେବା ତାହେଲେ ସେମାନେ ଯିବେ କୁଆଡ଼େ?
ଆଗରୁ ଯୋଉଠି ରହୁଥିଲେ ସେଇଠିକି ଚାଲିଯିବେ।
ତମେ ଏମିତି କଥା କହିପାରୁଛ ବୁଲବୁଲ ଦେବୀ? ବିଚରାର ଅସୁବିଧା ସମୟରେ ତାପରେ ତମେ ଟିକେ ଦୟା କର। ଦେଖ, ମଣିଷକୁ ବଦଳାଇବା ପାଇଁ ଭଗବାନ ଗୋଟେ ଗୋଟେ ସୁଯୋଗ ଦେଇଥାନ୍ତି। ହେଇପାରେ ଆମମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ଦେବାର ରୋଗ ଭଲ ହେଇଯାଇପାରେ, ଆଉ ସେ ପୁଣି ଗୋଟେ ସୁସ୍ଥ ଜୀବନ ବଞ୍ଚିଯିବ।
ତମେ ସେମାନଙ୍କୁ ଯେତିକି ସରଳ ଭାବୁଛ ସେମାନେ ସେତିକି ସରଳ ନୁହନ୍ତି। ସେମାନେ ହଉଛନ୍ତି ଚରଣ ଚୁତିଆ। ଆଜି ତାଙ୍କ ଅସୁବିଧା ପଡ଼ିଛି ବୋଲି ସେମାନେ ତମ ଗୋଡ଼ ଧରିଛନ୍ତି, କାଲି ସେମାନେ ତମ ଚୁଟି ନ ଧରିବେ ଆର କିଛି ମାନେ ଅଛି?
ନାଇଁ ବୁଲବୁଲ ଦେବୀ, ଦେବିକା ସେମିତି କେବେ କରିବନି।
ମଣିଷ ଚିହ୍ନିବାରେ ମତେ ଆଉ ବାକି ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।